ନାଁ କହିଲେ ମା?
ମୋର ନାମ ହେଉଛି ବବିତା ଦେହୁରୀ। ମୋ ଜିଲ୍ଲା ହେଉଛି ଅନୁଗୁଳ। ମୋ ପଞ୍ଚାୟତ ହେଉଛି ହନପା, ଗ୍ରାମ ହେଉଛି ବବିତା ଦେହୁରୀ।
ହଉ, କ'ଣ ଅନୁଭୂତି ଅଛି କୁହ।
ମୋର ଅନୁଭୂତି ଅଛି, ମୁଇଁ ଠାକୁରଙ୍କୁ କହିଥିଲି, ପ୍ରଭୁ ଜଗନ୍ନାଥଙ୍କୁ, ମୋର ପୁଅଟିଏ ହେଲେ ମୁଇଁ ଠାକୁରଙ୍କ ପାଖରେ ଜନ୍ମ ଚୁଟି ପକାଇବି ବୋଲି। ଦେଖୁ ଦେଖୁ ଜନ୍ମରୁ 5 ବର୍ଷ ହେଲା, ମୁଇଁ ତାର ଆଉ ଚୁଟି ପକାଇ ପାଇଲିନି। ଠାକୁର ମୋତେ ବାରମ୍ବାର ତା ସ୍ୱପ୍ନ ଦେଲେ, ବାରମ୍ବାର ମୋତେ ଉଠେଇନା ବସେଇ ଦେଲେ। ମୁଁ ଏଠୁ କହିଲି, କ'ଣ ପାଇଁ ଏମିତି ହେଉଛନ୍ତି? ଦିନେ ଠାକୁର ମୋତେ କହିଲେ, ତୋ ପୁଅର ଚୁଟି ମାନସିକ ରଖିଥିଲୁ ମୋ ସ୍ଥାନରେ ପକାଇବା ପାଇଁ, ତୁ ପକାଇ ପାରିଲୁ ନାହିଁ। ମୁଁ ହେଠୁ 5 ବର୍ଷଟା ଦେଖୁ ଦେଖୁ 6 ବର୍ଷ ହେଲା। 6 ବର୍ଷ ତଳେ ଆସି ଠାକୁରଙ୍କ ପାଖରେ ମୁଇଁ ଆରାଧନା କରି ଜନ୍ମ ଚୁଟି ପକାଇ ତା ସ୍ନାନ କରି ଠାକୁରଙ୍କ ଦର୍ଶନ କରିବାକୁ ଗଲି। ଠାକୁର ଦର୍ଶନ ପାଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ ସାର୍, ହଁ ଆଜ୍ଞା।
କେତେବେଳେ କେତେବେଳେ?
ସନ୍ଧ୍ୟାରେ ଦେଖୁ, ସକାଳୁ ଦେଖୁ।
ସକାଳେ ସନ୍ଧ୍ୟା ନାଇଁ?
ହଁ।
ଧନ୍ୟବାଦ, ଜୟ ଜଗନ୍ନାଥ।